ଗୋଟିଏ ଦିନ ପରେ ସମ୍ ଟ୍ରାଜେଡିକୁ ପୂରିବ ଏକ ମାସ। ତେବେ ମୃତକଙ୍କ ପରିବାରକୁ ଏପର୍ଯ୍ୟନ୍ତ ମିଳିନାହିଁ କ୍ଷତିପୂରଣ ସହାୟତା। ଉଭୟ ରାଜ୍ୟ, କେନ୍ଦ୍ର ସରକାର ଏବଂ ସମ୍ କର୍ତ୍ତୃପକ୍ଷ ମୃତକଙ୍କ ପରିବାରକୁ ମୋଟ 12 ଲକ୍ଷ ଟଙ୍କା ଦେବା ନେଇ ଘୋଷଣା କରିଥିଲେ। ତେବେ ବିଡ଼ମ୍ବନା ହେଉଛି ଯେ ପ୍ରକୃତ ମୃତ୍ୟୁ ସଂଖ୍ୟାକୁ ନେଇ ଆଜି ପର୍ଯ୍ୟନ୍ତ ଗୋଳେଇ ଘାଣ୍ଟି ହେଉଥିଲା ସ୍ୱାସ୍ଥ୍ୟ ବିଭାଗ, ଆଉ ଆଜି ତଥ୍ୟ ଏକଜୁଟ କରିଛି। ଏପଟେ ସମ୍ ଟ୍ରାଜେଡିର ଖଳନାୟକ କୁହାଯାଉଥିବା କିଛି ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସରକାରଙ୍କ ଉପରେ ବିରୋଧୀ ବର୍ଷିଛନ୍ତି।
ଅକ୍ଟୋବର 17ର ସେହି କାଳ ରାତିରେ ସମର ନିଆଁ ନେଇଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ନଗେନ୍ଦ୍ରନାଥ ସୁରଙ୍କର ଜୀବନ। ପରଦିନ ଅର୍ଥାତ୍ 18 ତାରିଖରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥାନ୍ତେ ନଗେନ୍ଦ୍ର। ରାତି ପାହିଲା, ହେଲେ ନଗେନ୍ଦ୍ର ଆଉ ଫେରିଲେନି। ସେହିଦିନରୁ ସ୍ୱାମୀଙ୍କ ଫଟୋକୁ ଧରି ଗୁମୁରି ଗୁମୁରି କାନ୍ଦୁଥିବା ଶାନ୍ତିଲତାଙ୍କ ଆଖିରୁ ସତେ ଯେମିତି ଲୁହ ଶୁଖିଗଲାଣି। ସ୍ୱାମୀ ତ ଫେରିଲେନି, ସରକାର କହିଥିବା ସହାୟତା ଟଙ୍କା ବି ମିଳିଲା ନାହିଁ। ସମ୍ କର୍ତ୍ତୃପକ୍ଷ କହିଥିଲେ 5 ଲକ୍ଷ ଦେବେ। ରାଜ୍ୟ ସରକାର ଘୋଷଣା କରିଥିଲେ 5 ଲକ୍ଷ ଓ କେନ୍ଦ୍ର 2 ଲକ୍ଷ ଟଙ୍କା ଦେବ ବୋଲି କୁହାଯାଇଥିଲା। ହେଲେ ନଗେନ୍ଦ୍ରଙ୍କ ପରିବାରକୁ ଗୋଟିଏ ଟଙ୍କା ବି ମିଳିନି। ଏପର୍ଯ୍ୟନ୍ତ ଡେଥ୍ ସାର୍ଟିଫିକେଟ୍ କିମ୍ବା ପୋଷ୍ଟମର୍ଟମ ରିପୋର୍ଟ ବି ତାଙ୍କ ପରିବାରକୁ ମିଳିପାରିନାହିଁ।
ମାସେ ହେଇଗଲାନି, 30 ଦିନ ପୁରା ଟଙ୍କେ ବି କେଉଁ ସୁଯୋଗ ପାଇନି। ଧାର ଫେର କରି ଯେରକମ ଋଣ ଧାତି କରି କାମ କରିଛନ୍ତି। ବହୁତ ପଇସା ଛୁଆମାନେ ଖର୍ଚ୍ଚ କରିଛନ୍ତି। ପୁଅ ପୁତୁରା ଲକ୍ଷେ 30-40 ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି।
ଏ ଗୋଟିଏ ଘଟଣା ନୁହେଁ, ସମ୍ ଟ୍ରାଜେଡିରେ ପ୍ରାଣ ହରାଇଥିବା ବ୍ରହ୍ମପୁରର ତ୍ରିବେଣୀଙ୍କ ପରିବାରକୁ ବି ଏପର୍ଯ୍ୟନ୍ତ ଫଟା କଉଡ଼ିଟିଏ ମିଳିନାହିଁ। ସରକାରଙ୍କ ସହାୟତାକୁ ଚାହିଁ ଚାହିଁ ତ୍ରିବେଣୀଙ୍କ ପରିବାର ଲୋକଙ୍କ ଆଖିରୁ ପାଣି ଶୁଖିଗଲାଣି। ଏପଟେ ପ୍ରକୃତ ମୃତ୍ୟୁ ସଂଖ୍ୟାକୁ ନେଇ ପ୍ରାୟ ଏକ ମାସ ହେବ ଘାଣ୍ଟି ଚକଟି ହେବା ପରେ ଆଜି ତଥ୍ୟ ମେଳ କରିଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗକୁ ମିଳିଥିବା ତଥ୍ୟ ଅନୁସାରେ ଏହି ଟ୍ରାଜେଡିରେ ସମୁଦାୟ 30 ଲୋକଙ୍କ ଜୀବନ ଯାଇଛି। ମୃତ ଅବସ୍ଥାରେ 19 ଜଣଙ୍କୁ ଅନ୍ୟ ହସ୍ପିଟାଲକୁ ଅଣାଯାଇଥିବା ବେଳେ 11 ଜଣ ପରବର୍ତ୍ତୀ ସମୟରେ ମୃତ୍ୟୁବରଣ କରିଛନ୍ତି। ତେବେ ଏ ହିସାବ କରୁ କରୁ କ୍ଷତିପୂରଣ ଟଙ୍କା ଦେବା ପ୍ରକ୍ରିୟା ବିଳମ୍ବିତ ହୋଇଛି।
ସରକାରରୁ କ'ଣ ଆଇଛି? ଆରେ ଆସିଥିଲେ 3-4 ଦିନ, 3 ଦିନ ପୂର୍ବରୁ ଛୁଟି ପଡ଼ିଗଲା। ମୁଁ ଆଜି ଯିବି ବୋଲି ଯାଇନି। କାଲିକି ତିନି ଭାଇ ମିଶିକି ଯିବୁ। ଆଉ ସମ୍ ହସ୍ପିଟାଲ ଯାଇଥିଲି ଶୁକ୍ରବାର ଦିନ। ସେ କହିଲେ ଗଭର୍ଣ୍ଣମେଣ୍ଟରେ ମିଳିଲା ପରେ ଆସନ୍ତୁ, ଏଠି ହେଇଯିବ।
ଏପଟେ ସମ୍ ଟ୍ରାଜେଡି ପାଇଁ ସନ୍ଦେହ ଘରକୁ ଆସିଥିବା ପ୍ରଶାସନିକ ଅଧିକାରୀଙ୍କ ଉପରେ ବି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ବିରୋଧୀ ଖପା। ଖୋର୍ଦ୍ଧା ସିଡିଏମ୍କୁ ଦିଆଯାଇଥିବା କାରଣଦର୍ଶାଅ ନୋଟିସର ଜବାବ ସ୍ୱାସ୍ଥ୍ୟ ବିଭାଗ ପାଇବା ପରେ ବି ଚୁପ୍ ବସିଛି। ଡିଏମ୍ଇଟି ଓ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଭୂମିକାକୁ ବି ବିରୋଧୀ ସନ୍ଦେହ କରୁଛନ୍ତି।
ଆଇନ ପ୍ରଶାସନିକ ଅଧିକାରୀଙ୍କ ଉପରେ କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଏଥିରୁ ସ୍ପଷ୍ଟ ହୋଇଯାଉଛି ରାଜ୍ୟ ସରକାର ପ୍ରଶାସନିକ ଅଧିକାରୀମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତାଙ୍କ ଅରାଜକତା, ଅପାରଗତା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ।
ସରକାରଙ୍କର କାହାର ଉପରେ କଣ୍ଟ୍ରୋଲ ରହୁନି। ଏଠି ସିଡିଏମ୍ଓ କ'ଣ ସୋକଜ ନୋଟିସ୍ର କ'ଣ ଉତ୍ତର ଦେଲେ, ଉତ୍ତର ଦେଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବେ, କଲେକ୍ଟର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରିବେ, ତାଙ୍କର ନିଘା ନାହିଁ। ଲଗାମ ଛଡ଼ା ସରକାର ଚାଲିଛି। ସରକାରଙ୍କର ଯାହା ଦାୟିତ୍ୱ ନିଭାଇବା କଥା ସେ ସରକାର ତାଙ୍କର ଦାୟିତ୍ୱ ନିଭେଇ ପାରୁନାହାନ୍ତି, ଆଉ କାର୍ଯ୍ୟାନୁଷ୍ଠାନ କ'ଣ ନେବେ?
RDC ତଦନ୍ତ ଜାରି ରହିଛି ଏବଂ ଯେଉଁ ଏଫଆଇଆର୍ ଦିଆହେଇଛି ସେଇଟା ମଧ୍ୟ ଇନକ୍ୱାରି ଚାଲିଛି। Let's wait, ସେ RDC inquiry ସରିଲା ପରେ ତାର ସତ୍ୟାସତ୍ୟ କ'ଣ ହେଇଛି କ'ଣ ନାହିଁ ସଠିକ୍ ଭାବରେ ଜଣାପଡ଼ିବ।
ମୃତକଙ୍କ ସଂଖ୍ୟା ହିସାବ କରୁ କରୁ ଯଦି ଏତେ ଦିନ ଗଲା, ତେବେ ପ୍ରଶ୍ନ ଉଠୁଛି ତାଙ୍କ ପରିବାର ଲୋକଙ୍କୁ କେତେ ଦିନ ପରେ ସରକାର ଘୋଷଣା କରିଥିବା ସହାୟତା ରାଶି ଦେବେ। ସେପଟେ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ ବି କାହିଁକି ଘୋଷଣା ମୁତାବକ ଏମାନଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ରାଜକିଶୋର ବେହେରା ଓ ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।